ଦିନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ଜଣେ ତାଙ୍କର ଭକ୍ତ ଆସି ପଚାରିଲେ, ପରମାତ୍ମା ଏବଂ ଜୀବାତ୍ମା ଭିତରେ ପ୍ରଭେଦ କଣ? ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଲେ, ତୁମେ ସମୁଦ୍ର ଦେଖିଛ? ବ୍ୟକ୍ତି ଜଣକ କହିଲେ, ହଁ ଠାକୁର, ଅନେକ ବାର ଦେଖିଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ସମୁଦ୍ର ହେଉଛି ପରମାତ୍ମା, ଆଉ ଏଇ ସମୁଦ୍ର ଉପରେ ଯେଉଁ ଢେଉ ଉଠେ, ଏଇ ଢେଉ ହେଲା ଜୀବାତ୍ମା। ଢେଉ ବାହାରେ ସମୁଦ୍ରରୁ, ସମୁଦ୍ରରୁ ବାହାରି ସେ ଉପରକୁ ଉଠେ, ପୁଣି ମିଶିଯାଏ ସମୁଦ୍ରରେ। କାରଣ ସମୁଦ୍ର ତାର ଉତ୍ସ ଏବଂ ସମୁଦ୍ର ତାର ଗନ୍ତବ୍ୟ। ଠିକ୍ ସେହିଭଳି ଜୀବାତ୍ମା ସୃଷ୍ଟି ହୁଏ ପରମାତ୍ମାଙ୍କ ଠାରୁ। ପରମାତ୍ମା ତାର ଉତ୍ସ ଏବଂ ତାର ଗନ୍ତବ୍ୟ ହେଉଛନ୍ତି ସେଇ ପରମାତ୍ମା। ତାଙ୍କୁ ପାଇବା ତାର ଏଇ ଅନନ୍ତ ଯାତ୍ରାର ଉଦ୍ଦେଶ୍ୟ। ପଥିକଟିଏ, ଯାତ୍ରୀଟିଏ ଯାତ୍ରା ଆରମ୍ଭ କରିବା ପାଇଁ ଘରୁ ବାହାରିଯାଏ। ଯାତ୍ରା ଶେଷ କରି ପୁଣି ଫେରିଆସେ ଘରକୁ।